ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଧାତୁ ଅଧାତୁ ଚାପ୍ଟର MCQ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା ଆମେ, ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ କ'ଣ କହିବା ନା ଖଣିଜ ବୋଲି କହିବା। କେଉଁ ଧାତୁକୁ ପାପୁଲି ଫୁଲ ଗ୍ୟାଲିୟମ୍ ସିଜିୟମ୍ ତରଳିଯିବ? ଗ୍ୟାଲିୟମ୍ ଆଉ ସିଜିୟମ୍, ଅପସନ୍ ଏ। ଦେନ୍ ଦେଖିବା 3 ନମ୍ବର ଆମେ, ନିମ୍ନଲିଖିତ କେଉଁ ମୌଳିକଟିରୁ କ୍ଷାରୀୟ ଅକ୍ସାଇଡ୍ ମିଳେ? କ୍ଷାରୀୟ ଅକ୍ସାଇଡ୍ କେଉଁଥିରୁ ମିଳିଥାଏ ନା କପରରୁ। ଦେନ୍ ଦେଖିବା ଆମେ, ନିମ୍ନ ମୌଳିକ ଗୁଡ଼ିକ ମଧ୍ୟରୁ ଅକ୍ସାଇଡ୍ ଲିଟମସ୍ ଦ୍ରବଣକୁ ନୀଳବର୍ଣ୍ଣ କରିବ। ନୀଳବର୍ଣ୍ଣ କରିବ କ'ଣ? ସୋଡ଼ିୟମ୍ ଆଉ ପଟାସିୟମ୍, Na ଆଉ K। ଦେନ୍ ଦେଖିବା କେଉଁ ମୌଳିକଟି ସର୍ବାଧିକ ବିଦ୍ୟୁତ ସୁପରିବାହୀ ଧାତୁ? ଏଠି ଆନ୍ସର ହେବ ରୂପା। କେଉଁ ଅଧାତୁର ଔଜ୍ଜଲ୍ୟ ଅଛି ନା ଆୟୋଡିନର ଔଜ୍ଜଲ୍ୟ ଅଛି। ଦେନ୍ ଦେଖିବା କେଉଁ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ? କିରୋସିନକୁ ବୁଡ଼ାଇ ରଖାଯିବ କେଉଁଟାକୁ? ସୋଡ଼ିୟମକୁ। ଦେନ୍ ଦେଖିବା କେଉଁ ଗୁଣ ପାଇଁ ବିଦ୍ୟୁତ ପରିପଥରେ ଏକ ପଦାର୍ଥକୁ ଫ୍ୟୁଜ୍ ତାର ରୂପେ ବ୍ୟବହାର କରାଯାଏ ନା ଉଚ୍ଚ ଗଳନାଙ୍କ, ଯେଉଁ ନିମ୍ନ ଗଳନାଙ୍କ, ଉଚ୍ଚ ଗଳନାଙ୍କ, ନିମ୍ନ ଗଳନାଙ୍କ। ଦେନ୍ ଦେଖିବା କେଉଁ ଧାତୁ ସର୍ବାଧିକ ଗଳନାଙ୍କ ବିଶିଷ୍ଟ? ଲୁହା, ସୁନା, ରୂପା, ଟଙ୍ଗଷ୍ଟନ। ଏଠି ଆନ୍ସର ହେବ ଟଙ୍ଗଷ୍ଟନ। ଧାତୁ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ଦେଇଥାଏ? ଧାତବ ହାଇଡ୍ରୋକ୍ସାଇଡ୍, ଅପସନ୍ ଏ, ଧାତବ ହାଇଡ୍ରୋକ୍ସାଇଡ୍। 11 ଦେଖିବା କେଉଁ ଧାତୁ ନିଆଁରେ ଜଳେ ନାହିଁ କିନ୍ତୁ ଏହା ଉପରେ ଏକ କଳା ଆବରଣ ସୃଷ୍ଟି ହୁଏ? ଆନ୍ସର ହେବ ଅପସନ୍ ବି, ତମ୍ବା। ଧାତୁର ତନ୍ୟତା ଗୁଣ କାହାକୁ ବୁଝାଏ? ଧାତୁର ତନ୍ୟତା ଗୁଣ କାହାକୁ ବୁଝାଏ ନା ଧାତୁର ତାର ପ୍ରସ୍ତୁତ କରିବେ। ଦେନ୍ ଦେଖିବା 13 ନମ୍ବର ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ଜଳ ସହ ପ୍ରତିକ୍ରିୟା କରେ ନାହିଁ? ଆଉ ସୁନା ଆଉ କ୍ୟାଲସିୟମ, ନା ରୂପା ଆଉ ତମ୍ବା ହେବ, ଭୁଲ କହିଲି, ଲେଡ୍କୁ ତମ୍ବା ହେବ ଏଠି କରେକ୍ଟ ଆନ୍ସର ଅପସନ୍ ଏ। ଦେନ୍ ଦେଖିବା କେଉଁ ଧାତୁ ସବୁଠାରୁ ଉତ୍ତମ ପରିବାହୀ? ସବୁଠାରୁ ଉତ୍ତମ ପରିବାହୀ ହେଉଛି କେଉଁଟା ନା ରୂପା ଆଉ ତମ୍ବା। ଦେନ୍ ଦେଖିବା 12 ନମ୍ବର ଆମେ, କେଉଁଟି ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ ନା ମ୍ୟାଗ୍ନେସିୟମ୍। କେଉଁ ଧାତୁର ପାତ୍ର ଗରମ ପାଣି ଟାଙ୍କି ପାଇଁ ବ୍ୟବହାର କରାଯାଇଥାଏ? 16ର ଏଠି ଆନ୍ସର ହେବ ଅପସନ୍ ଏ ହେବ ଏଠି ତମ୍ବା। 17 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ସର୍ବାଧିକ ତାପମାତ୍ରା ଉତ୍ପନ୍ନ କରିଥାଏ? ଅପସନ୍ ଡି ହେବ ଏଠି ମ୍ୟାଗ୍ନେସିୟମ୍। କେଉଁ ଗୁଣ ଯୋଗୁଁ ଧାତୁର ଆକାର ବଦଳା ଯାଇପାରିବ? 18 ଏଠି ଆନ୍ସର ହେବ ଅପସନ୍ ଏ, ନମନୀୟତା। 19 ନମ୍ବର ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କାହାର ଔଜ୍ଜଲ୍ୟ ନଥାଏ? କାହାର ଔଜ୍ଜଲ୍ୟ ନଥାଏ? ଆନ୍ସର ହେବ ଅପସନ୍ ବି, କାର୍ବନ। ଦେନ୍ ଦେଖିବା ପ୍ରଦତ୍ତ କେଉଁ ମୌଳିକର ବହିସ୍ଥ କକ୍ଷରେ 2ଟି ଇଲେକ୍ଟ୍ରନ୍ ନାହିଁ? 20ର ଏଠି ଆନ୍ସର ହେବ ଅପସନ୍ ସି, ଆମର ପଟାସିୟମ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳୀୟ ଅକ୍ସାଇଡ୍ ଉତ୍ପନ୍ନ କରିଥାଏ? 21ର ଏଠି ଆନ୍ସର ହେବ ସଲଫର। ଦେନ୍ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷାରୀୟ ଅକ୍ସାଇଡ୍ ଉତ୍ପନ୍ନ କରେ? କ୍ଷାରୀୟ ଅକ୍ସାଇଡ୍ କେଉଁଟା ଉତ୍ପନ୍ନ କରିଥାଏ ନା ପଟାସିୟମ୍। ଦେନ୍ ଦେଖିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଧାତୁ? ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କେଉଁଟା ନା ପଟାସିୟମ୍। କପର ଅଙ୍ଗାରକାମ୍ଳ ଗ୍ୟାସ୍ ସହ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରିଥାଏ? 24ର ଏଠି ଆନ୍ସର ହେବ CuCO3। ଦେନ୍ ଦେଖିବା 25 ନମ୍ବର, MgCl2 ପାଇଁ କେଉଁଟି ଠିକ୍? MgCl ପାଇଁ କେଉଁଟା ଠିକ୍ ଏ ଭିତରୁ ନା Mg2+ cation Cl anion। ଦେନ୍ ଦେଖିବା 26 ନମ୍ବର ଆମେ, ଉଭୟ ଅମ୍ଳୀୟ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡ୍କୁ ଆମେ କ'ଣ କହିବା ନା ଏମ୍ଫୋଟେରିକ୍ ଅକ୍ସାଇଡ୍, ଅପସନ୍ ସି। କେଉଁ ଧାତୁ ଲଘୁ HNO3 ସହ ପ୍ରତିକ୍ରିୟା କରି H2 gas ଉତ୍ପନ୍ନ କରାଇଥାଏ? ଆନ୍ସର ହେବ ମାଙ୍ଗାନିଜ୍। ନିମ୍ନୋକ୍ତ କେଉଁ ଗୁଡ଼ିକ ରାସାୟନିକ ସକ୍ରିୟତା ପ୍ରଦର୍ଶନ କରନ୍ତି ନାହିଁ? ନା ନୋବେଲ ଗ୍ୟାସ୍ ହେବ, ଆର୍ଗନ୍, ଜିନନ୍, ରେଡନ୍, କ୍ରିପ୍ଟନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆୟନିକ ଯୌଗିକ? ଦେଖ କେଉଁଟା, NaCl ଆଉ KCl। ଦେନ୍ ଦେଖିବା 30 ନମ୍ବରରେ ଆମେ, ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିର ବିଦ୍ୟୁତ ପରିବାହିତା ସର୍ବୋତ୍କୃଷ୍ଟ? ଆନ୍ସର ହେବ ଅପସନ୍ ବି, Ag। Nobel ଗ୍ୟାସ୍ର ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥାଏ? 31ର ଏଠି ଆନ୍ସର ହେବ 8ଟି 2ଟି। ଦେନ୍ ଦେଖିବା ଫର୍ ଏକ୍ଜାମ୍ପଲ୍ ହିଲିୟମ୍, ହିଲିୟମର ବହିସ୍ଥ କକ୍ଷରେ ତ 2ରୁ ଆରମ୍ଭ। କେଉଁଟି କଠିନତମ କାର୍ବନର ଅପର ରୂପ? ଏଠି ଆନ୍ସର ହେବ ହୀରା। ପ୍ରଦତ୍ତ ଚାରୋଟି ମୌଳିକ ମଧ୍ୟରୁ କେଉଁ ମୌଳିକ ସେମାନଙ୍କର ଲବଣର ଦ୍ରବଣରୁ ଅନ୍ୟ ତିନୋଟି ମୌଳିକ ଦ୍ୱାରା ବିସ୍ଥାପିତ ହୋଇପାରିବ? କେଉଁଟା ବିସ୍ଥାପିତ ହୋଇପାରିବ? 33ର ଏଠି ଆନ୍ସର ହେବ ଅପସନ୍ ଏ, କପର। MgCl2ର ସ୍ଫୁଟନାଙ୍କ କେତେ? MgCl2ର ସ୍ଫୁଟନାଙ୍କ 1685, ଅପସନ୍ ଏ। 35 ଦେଖିବା, CaOର ଗଳନାଙ୍କ କେତେ ଡିଗ୍ରୀ ସେଣ୍ଟିଗ୍ରେଡ୍? ଦେନ୍ ଦେଖିବା 35ର ଆନ୍ସର ହେବ ଅପସନ୍ ସି ଏଠି 2577। ନିମ୍ନରେ ଦିଆଯାଇଥିବା ଅଧାତୁମାନଙ୍କ ମଧ୍ୟରୁ କାହାର ଔଜ୍ଜଲ୍ୟତା ଅଛି? ଔଜ୍ଜଲ୍ୟତା ଅଛି କାହାର ନା ପାର, ଆୟୋଡିନ୍, ପାରଦ କହୁଛି ଏଠି ଆୟୋଡିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି କମ୍ ପ୍ରତିକ୍ରିୟାଶୀଳ ଧାତୁ? କେଉଁଟା କମ୍ ପ୍ରତିକ୍ରିୟାଶୀଳ ଧାତୁ? Hg ହେବ ଏଠି, ପାରଦ, ଏଇଟା କରେକ୍ଟ ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକୃତିରେ ମୁକ୍ତ ଅବସ୍ଥାରେ ମିଳିଥାଏ? 38ର ଏଠି ଆନ୍ସର ହେବ ଅପସନ୍ ସି, ସଲଫର। ଦେନ୍ ଦେଖିବା 39 ନମ୍ବର, ଲୌହ ବାମ୍ଫ ସହ ପ୍ରତିକ୍ରିୟା କରି କେଉଁ ଅକ୍ସାଇଡ୍ ଉତ୍ପନ୍ନ କରାଇଥାଏ ନା Fe3O4। କେଉଁ ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରି ଜଳରେ ଭାସିଥାଏ ନା କ୍ୟାଲସିୟମ। ନିମ୍ନୋକ୍ତ କେଉଁ ଧାତୁର ତନ୍ୟତା ଗୁଣ ଅଧିକ? କାହାର ତନ୍ୟତା ଗୁଣ ଅଧିକା ନା ଆନ୍ସର ହେବ ଏଠି ଅପସନ୍ ଡି, ମାନେ ସୁନା, ଏୟୁ। ସୁନା କେଉଁଥିରେ ଦ୍ରବଣୀୟ? ସୁନାଟା ହେଉଛି କେଉଁଥିରେ ଦ୍ରବଣୀୟ ନା ଅମ୍ଳରାଜରେ।
ଦେନ୍ ଦେଖିବା, 3.5 ଗ୍ରାମ ସୁନାରୁ ପ୍ରାୟ କେତେ କିମି ଦୈର୍ଘ୍ୟର ତାର ଟଣାଯାଇପାରିବ ନା 7। ଦେନ୍ ଦେଖିବା ଆମେ, କେଉଁ ଧାତୁ ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରିଥାଏ? 44ର ଏଠି ଆନ୍ସର ହେବ ଅପସନ୍ ସି, Mg। କେଉଁ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କୌଣସି ପ୍ରତିକ୍ରିୟା କରେ ନାହିଁ ନା କପର। ଦେନ୍ ଦେଖିବା, NaClର ଗଳନାଙ୍କ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ନା 1074। କେଉଁ ପ୍ରତିକ୍ରିୟା ରେଳ ଧାରଣା ଯୋଡ଼ିବା ପାଇଁ ଆବଶ୍ୟକ? ଥର୍ମିଟ୍ ପ୍ରକ୍ରିୟା, Fe2O3 2Al 2Fe plus Al2O3। Then ଦେଖିବା, ଲୁହାରେ କ'ଣ ମିଶାଇ ଶକ୍ତ କଠିନ ହୋଇଥାଏ? କାର୍ବନ ମିଶାଇଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାମ୍ଫ ସହ ପ୍ରତିକ୍ରିୟା କରିଥାଏ? 49ର ଏଠି ଆନ୍ସର ହେବ ଅପସନ୍ ଏ, ଲୌହ। ନିମ୍ନୋକ୍ତ କେଉଁଟି ଏକ ତରଳ ଅଧାତୁ? କେଉଁଟା ଗୋଟେ ତରଳ ଅଧାତୁ ନା ଅପସନ୍ ବି, Br। ଅମ୍ଳରାଜରେ କେଉଁ ଧାତୁ ଦ୍ରବୀଭୂତ ହୋଇପାରେ? ସୁନା, Au। ଦେନ୍ ଦେଖିବା ଆମେ 52 ନମ୍ବର, ଏକ ଅମ୍ଳରାଜ ପ୍ରସ୍ତୁତିରେ HNO3 6 ml ହେଲେ HCl ପରିମାଣ କେତେ ହେବ? ହାଇଡ୍ରୋକ୍ଲୋରିକ୍ ଏସିଡ଼ର ପରିମାଣ କେତେ ହେଇଯିବ ନା 52ର ଆନ୍ସର ହେବ 18, ଅପସନ୍ ସି। କାରଣ ଏଇଟା 1 ଆଉ ଏଇଟା ହେଲା 3, 1:3ରେ ହେଇଥାଏ। ଧାତୁ ଉପରେ ଜିଙ୍କର ପ୍ରଲେପକୁ ଆମେ କ'ଣ କହିବା? ଆନ୍ସର ହେବ ଏଠି ଗାଲଭାନାଇଜିଂ। ସୋଲ୍ଡର ସୀସା ଆଉ କେଉଁ ଧାତୁର ଏକ ମିଶ୍ରଣ ଧାତୁ? ସୋଲ୍ଡର ସୀସା ଆଉ କେଉଁଟା ନା SN। Amalgam କେଉଁଟାର ଏକ ଉପାଦାନ? Hg, ପାରଦ, ଅପସନ୍ ଡି ହେବ। ବିଦ୍ୟୁତ ତାରରେ ଝଳାଇରେ କେଉଁ ମିଶ୍ର ଧାତୁ ବ୍ୟବହାର କରାଯାଇଥାଏ? ଏଠି ଆନ୍ସର ହେବ ଆମର ସୋଲ୍ଡର, ଅପସନ୍ ଡି। 57 ଦେଖିବା, ZnO2 କାହା ଦ୍ୱାରା ବିଜାରିତ ହୋଇଥାଏ ନା Al, Al କହୁଛି, ଭୁଲ କହିଲି, ସି ହେବ ଏଠି। କେଉଁ ପ୍ରଣାଳୀ ଦ୍ୱାରା ZnCO3ରୁ ZnO ମିଳେ? 58ର ଏଠି ଆନ୍ସର ହେବ କ୍ୟାଲସିନେସନ୍। MnO2 କାହା ଦ୍ୱାରା ବିଜାରିତ ହୋଇଥାଏ? ଆଲୁମିନିୟମ ଦ୍ୱାରା। ଦେନ୍ ଦେଖିବା, ବୈଦ୍ୟୁତିକ ପ୍ରଲେପନ ଦ୍ୱାରା ଟିଫିନ୍ ଉପରେ କେଉଁ ଧାତୁର ଲେପ ଦିଆଯାଇଥାଏ ନା SN, ଟିନ୍ର। ଦେନ୍ ଦେଖିବା, ବୈଦ୍ୟୁତିକ ଶୋଧନରେ ବିଶୁଦ୍ଧ ଧାତୁ କେଉଁଠାରେ ଜମା ହୋଇଥାଏ? 61ରେ ଆନ୍ସର ହେବ ଅପସନ୍ ବି, କ୍ୟାଥୋଡ଼ଠାରେ। ଦେନ୍ ଦେଖିବା, କେଉଁ ଧାତୁ ପିଣ୍ଡକୁ କ୍ୟାଲସିନେସନ୍ ପଦ୍ଧତିରେ ଉତ୍ତପ୍ତ କରାଯାଇଥାଏ? ଆନ୍ସର ହେବ ଅପସନ୍ ଏ, କାର୍ବୋନେଟ୍। 63 ନମ୍ବର ଦେଖିବା, ବ୍ରୋଞ୍ଜ ଓ ସୋଲ୍ଡର କେଉଁ ଧାତୁର ଏକ ସାଧାରଣ ଉପାଦାନ? 63 ଏଠି ଆନ୍ସର ହେବ ଅପସନ୍ ବି, SN। କଳଙ୍କହୀନ ଇସ୍ପାତରେ ଲୌହ ସହ କେଉଁଟି ମିଶା ଯାଇଥାଏ? 64 ଏଠି ଆନ୍ସର ହେବ ଅପସନ୍ ସି, Ni ଆଉ Cr। 2ZnS plus 3O2 ତାପ ଦେଲେ କ'ଣ ହେବ? 2ZnO plus 2SO2 ଟି କେଉଁ ରାସାୟନିକ ପ୍ରତିକ୍ରିୟା ଅନ୍ତର୍ଗତ? 65 ଏଠି ଆନ୍ସର ହେବ ଅପସନ୍ ବି, ରୋଷ୍ଟିଂ। 66 ଦେଖିବା, ZnOରୁ Zn ନିଷ୍କାସନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜାରକ ଅଟେ? 66ର ଆନ୍ସର ହେବ ଅପସନ୍ ବି, କାର୍ବନ। ନିମ୍ନୋକ୍ତ ମଧ୍ୟରୁ କେଉଁ ମୌଳିକଟି ବିଜାରକ ରୂପେ କାର୍ଯ୍ୟ କରିଥାଏ? 67 ଏଠି ଆନ୍ସର ହେବ ଅପସନ୍ ଡି, କୌଣସିଟି ନୁହେଁ। ରୂପା କାହା ସହ ମିଶି କଳା ରଙ୍ଗ ହୋଇଥାଏ? ରୂପା କାହା ସହ ମିଶି କଳା ରଙ୍ଗ ହୋଇଥାଏ? 68 ଏଠି ଆନ୍ସର ହେବ ଅପସନ୍ ସି, ସଲଫର ସହ। ଏନୋଡାଇଜିଂ ପ୍ରକ୍ରିୟାରେ କାହାର ପ୍ରଲେପ ଦିଆଯାଇଥାଏ ନା ଆଲୁମିନିୟମର। Ca ଯେଉଁଟା ହେଲା ଆମ ସଲିଡ୍ ଷ୍ଟେଟ୍ରେ 2H2O liquid plus ଯେଉଁ ତୀର ଚିହ୍ନ ଡ୍ୟାସ୍ ପ୍ଲସ୍ H2, ଏଠି କ'ଣ ହେବ ନା CaOH2 ହେବ ଏଠି କରେକ୍ଟ ଆନ୍ସର ଅପସନ୍ ସି। କେଉଁ ଗ୍ରୁପରେ ପ୍ରତ୍ୟେକର ଇଲେକ୍ଟ୍ରନ୍ ସଂରଚନା 2 8 8? 2 8 8 ପ୍ରଥମଟା Ar Cl minus K plus। Then ଦେଖିବା 72 ନମ୍ବର ଆମେ, କେଉଁଟି ଗ୍ରୁପର ଧାତୁମାନେ ପ୍ରକୃତିର ମୁକ୍ତ ଅବସ୍ଥାରେ ମିଳନ୍ତି? ଯେଉଁଟା ଆମର ଆର୍ଗନ୍, ଜେନନ୍, ରେଡନ୍, କ୍ରିପ୍ଟନ୍। ତାହେଲେ ଏଠି କ'ଣ ହେଇଯିବ ଆମର ଅପସନ୍ ସି, GU। ଓ, ମୁଁ ଭୁଲ କହିଲି, ଆକ୍ଚୁଆଲି ମୁକ୍ତ ଅବସ୍ଥାରେ ମିଳନ୍ତି ଏଇଟା ମୁଁ କହିଲି ଇନର୍ଟ ଗ୍ୟାସ୍ ଗୁଡ଼ା ମୁଁ କହିଦେଲି। ଏଠି Hg, Au, Pt ଆଉ Cu ହେବ ଏଠି କରେକ୍ଟ ଆନ୍ସର। କେଉଁ ଗ୍ରୁପର ଧାତୁମାନଙ୍କ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଇଥାଏ? ଆନ୍ସର ହେବ ଏଠି option D, Fe, Pb, Zn। କେଉଁ ଗ୍ରୁପର ଧାତୁକୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଇଥାଏ ନା Na, K, Al, Ca। 75 ଦେଖିବା, କେଉଁ ଗ୍ରୁପର ଯୌଗିକ ଜଳରେ ଦ୍ରବୀଭୂତ ହେଲେ ଦ୍ରବଣଟି ଅମ୍ଳୀୟ ହୋଇଥାଏ? 75 ଆନ୍ସର ହେବ CO2, NO2, SO2। ଦେନ୍ 76, କାହାର ଦ୍ୱିକ୍ ସଂରଚନା ନଥାଏ? 76ର ଆନ୍ସର ହେବ ଏଠି ଅପସନ୍ ଡି, Na+। ଦେନ୍ ଦେଖିବା, ଧାତୁମାନଙ୍କର ସଂଖ୍ୟା ଅନୁଯାୟୀ କେଉଁ ଯୋଡ଼ାଟି ଭୁଲ? କେଉଁ ଯୋଡ଼ାଟି ଭୁଲ ନା ଜିଙ୍କ ନୀଳ ରଙ୍ଗର ଆସ୍ତରଣ। କୁଆଡ଼େ ଗଲା ଜିଙ୍କ ନୀଳ ରଙ୍ଗର ଆସ୍ତରଣ? ଧାତୁର ନିମ୍ନୋକ୍ତ କେଉଁ ଗୁଣ ଯୋଗୁଁ ସେଥିରୁ ରନ୍ଧନ ପାତ୍ର ପ୍ରସ୍ତୁତ ହୋଇଥାଏ? 78ର ଆନ୍ସର ହେବ ନମନୀୟତା, ଉଚ୍ଚ ଗଳନାଙ୍କ, ତନ୍ୟତା, ଉପରୋକ୍ତ ସମସ୍ତ ହେଇଯିବ। ଏନୋଡାଇଜିଂ ପାଇଁ କାହାକୁ ଏନୋଡରେ ସଂଯୁକ୍ତ କରାଯାଇଥାଏ? 79 ଆନ୍ସର ହେବ ବିଶୁଦ୍ଧ ଆଲୁମିନିୟମ। ଏଇଠି ଦେଖିବେ, ଏନୋଡାଇଜିଂ ପାଇଁ କାହାକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଇଥାଏ? ଏଇଟିର ଆନ୍ସର ହେବ ଅପସନ୍ ବି, ସଲଫ୍ୟୁରିକ୍ ଅମ୍ଳ। 81 ଦେଖିବେ, ନିମ୍ନୋକ୍ତ କେଉଁ ଧାତୁକୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ମିଶାଇଲେ କୌଣସି ଗ୍ୟାସୀୟ ଫୋଟକା ଉତ୍ପନ୍ନ ହୁଏ ନାହିଁ? ଏଠି ଆନ୍ସର ହେବ 81 option A, copper। 82 ଦେଖିବା ଆମେ, 9 ଲିଟର HClରେ କେତେ ଲିଟର HNO3 ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ? 9 ଲିଟର HCl ମାନେ ତାର 3 ଗୁଣା, 3 କମେଇକି। ଆଉ ଇଲେକ୍ଟ୍ରନ୍ ସଂରଚନା, କାରଣ 3:1 ଥାଏ। ଇଲେକ୍ଟ୍ରନ୍ ସଂରଚନା ଦୃଷ୍ଟିରୁ କେଉଁ ନୋବେଲ ଗ୍ୟାସଟି ଭିନ୍ନ? 83ର ଏଠି ଆନ୍ସର ହେବ ଅପସନ୍ ଡି, He। କାହାର ଅକ୍ଟେଟ୍ ସଂରଚନା ଥାଏ? ଅକ୍ଟେଟ୍ ସଂରଚନା କାହାର ଥାଏ ନା Na+। 85 ଦେଖିବେ, କାହାର ଦ୍ୱିକ୍ ସଂରଚନା ଥାଏ? ଉପରୋକ୍ତ ସମସ୍ତ ହେବ, La+, He, Be2+। କେଉଁଟି ଅଣୁ ରୂପେ ନ ରହି ଦୁଇଟି ବିପରୀତ ଚାର୍ଜ ଆୟନର ସମଷ୍ଟି ରୂପେ ରହିଥାଏ? ଆନ୍ସର ହେବ NaCl। Last question ଦେଖିବା ଆମେ 87, Ca, Ca2+ ମଧ୍ୟରେ କିଏ ଅଧିକ ସ୍ଥାୟୀ? ଅଧିକ ସ୍ଥାୟୀ ହେଉଛି କିଏ ନା Ca2+।
ଏଇଟା ଥିଲା କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ତଳେ ଲିଙ୍କ୍ ଦେଇଦେଇଛି, ଚ୍ୟାନେଲରେ ଯାଇକି ଜଏନ୍ ହେବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି, ସବୁ ତୁମେ ପାଇପାରିବ। Thank you.